ପୂର୍ବତନ ମନ୍ତ୍ରୀ, ଜନନାୟକ ତଥା କଟକ ସଦର ଅଞ୍ଚଳର ବିକାଶର ସାରଥୀ ପ୍ରଫେସର ସ୍ବର୍ଗତ କାଳିନ୍ଦୀଚରଣ ବେହେରାଙ୍କ ନବମ ବାର୍ଷିକ ଶ୍ରାଦ୍ଧବାର୍ଷିକ ଉତ୍ସବ ଶାନ୍ତପୁର ପଞ୍ଚାୟତ ସମାଜସେବୀ ତଥା କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ନୃସିଂହଚରଣ ମୁଦୁଲିଙ୍କ ସଂଯୋଜନା କ୍ରମେ ନେମାଳ ବ୍ରିଜ ଗଡ଼ା ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ବିଳାସ ଭୋଇ, ପ୍ରାକ୍ତନ ଜିଲ୍ଲା ପରିଷଦ ଅଚ୍ୟୁତାନନ୍ଦ ଦାସ, ସମାଜସେବୀ ରମାକାନ୍ତ ବେହେରା, ଶିକ୍ଷାବିତ୍ ଭୈରବ ଜେନା, ଅମୂଲ୍ୟ ମହାନ୍ତି, ମୁରଲୀଧର ଦାସ, ଦ୍ୱିଜବର ପଣ୍ଡା, ଯୁବନେତା ହିମାଂଶୁ ଶେଖର ଦାସ, ଛାତ୍ରନେତା ବଳଦେବାନନ୍ଦ ଦାସ, ନିରଞ୍ଜନ ମଲ୍ଲିକ, ରମେଶ ମହାପାତ୍ର, କ୍ଷୀରୋଦ ରାଉତ, ଅଟଳ ମହାପାତ୍ର, ରାକେଶ ମୁଦୁଲି, ବବି ସିଂ, ଜଗନ୍ନାଥ ପଣ୍ଡା, ସୁଭାଷ ମହାନ୍ତି, ଗୋବିନ୍ଦ ଦାସ, ପବିତ୍ର ସେଠୀ, ନାରୀନେତ୍ରୀ ସଂଯୁକ୍ତା ପୁହାଣ, ଉର୍ମିପ୍ରଭା ଭୂୟାଁଙ୍କ ସମେତ ବହୁ କାଳିନ୍ଦୀ ପ୍ରେମୀ ଯୋଗଦାନ କରି ସ୍ୱର୍ଗତ କାଳିନ୍ଦୀ ଚରଣ ବେହେରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ସ୍ୱର୍ଗତ ବେହେରାଙ୍କ ଅଭୁଲା ସ୍ମୃତିକୁ ବଖାଣିଥିଲେ ଏବଂ ପ୍ରଫେସର କାଳିନ୍ଦୀ ବାବୁଙ୍କ ଅଧୁରା ସ୍ୱପ୍ନକୁ ସୁପୁତ୍ର କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ପୂରଣ କରିପାରିଛନ୍ତି ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।